ଯାଜପୁର ଜିଲ୍ଲା ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ ୬୧ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ଏସପି ଚରଣ ସିଂ ମିନା ସହୀଦମାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବା ସହ ଭାରତର ବିଭିନ୍ନ ରାଜ୍ୟର ସହୀଦମାନଙ୍କ ନାମ ପାଠ କରିଥିଲେ। ସ୍ବତନ୍ତ୍ର ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହି ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ୍, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ସମେତ ଏଥିରେ ସମସ୍ତ ଅତିରିକ୍ତ ଏସପି, ଡିଏସପି, ଏସଡିପିଓ ଓ ବିଭିନ୍ନ ଥାନାର ଥାନା ଅଧିକାରୀମାନେ ସାମିଲ ହୋଇ ସହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ। ଏହି ଅବସରରେ ସମ୍ମିଳିତ ପ୍ୟାରେଡରେ ଏସପି ଶ୍ରୀ ମୀନା ଅଭିବାଦନ ଗ୍ରହଣ କରିବା ସହିତ ସହୀଦ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ପାଣିକୋଇଲିରୁ ଅଜୟ ସାହୁ, ଯାଜପୁର ମିରର।